ସଞ୍ଜୟ ଜେନା, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଆଜି ତ ମୁଁ ଦେଖୁଥିଲି ରାଜନଗର ନିର୍ବାଚନ ମଣ୍ଡଳୀରେ ଏକତରଫା ଭୋଟ ହେବ, ବିଜୁ ଜନତା ଦଳର ଏକତରଫା ଭୋଟ ହେବ। କାହିଁକିନା ଏଠି ଯାହା ଗାଁର ଉନ୍ନତି କରାଯାଇଛି, କିଛି ଲୋକଙ୍କୁ ଆମେ ପଚାରୁଥିଲୁ, କିଛି ଦୋକାନୀ ଭାଇକି ପଚାରୁଥିଲୁ, କିଛି ଜଳଖିଆ ଜାଗାର ଜଳଖିଆ, ଚା ଜଳଖିଆ ଖାଇଲୁ, ସେଠି ମଧ୍ୟ ପଚାରିଥିଲୁ, କିଛି ବୃଦ୍ଧ ଲୋକଙ୍କୁ ମଧ୍ୟ ପଚାରିଥିଲୁ। ବୁଝିଲୁ ଯେ କି ପ୍ରକୃତରେ ଇଏ 5 ବର୍ଷ ପୂର୍ବରୁ ଯାହା ବି କାମ କରୁଥିଲେ, ଆହୁରି ତାକୁ ଡବଲ କରିବା ପାଇଁ ଆଶା ରଖିଛନ୍ତି ଏବଂ ତାକୁ ଇଏ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ଭରସାକୁ ଇଏ ପୂରଣ କରୁଛନ୍ତି। ଯଦି ଏକତରଫା ଯେ ଯେଉଁ ବେଲପାଳ ଗାଁ ଅଛି, ଏ ଗାଁର ଲୋକମାନଙ୍କ ମତ ଯେ କି ଏକତରଫା ଭୋଟ ହେବ ବିଜୁ ଜନତା ଦଳ। ଦିନରେ ସମସ୍ତେ ଜୁନ୍ 1 ତାରିଖ ଦିନ ଭୋଟ ଦେବେ ଏବଂ ଯୋଡ଼ି ସଂଖ୍ୟାରେ ଭୋଟ ଦେବେ। ଏଠି ବିଧାନସଭା ଏବଂ ଲୋକସଭା ପ୍ରାର୍ଥୀ ବିଜୟ ଲାଭ କରିବେ, ନିଶ୍ଚିତ ଭାବରେ ଏଇଟା ବିଜୟ ଲାଭ ହେବ। ଲୋକମାନଙ୍କର ସମର୍ଥ ଏକତରଫା ରହିଛି ଯେ ବିଜୁ ଜନତା ଦଳ ପ୍ରତି। ଏଠି ଯିଏ ବିଧାୟକ ଅଛନ୍ତି ଏବଂ ବର୍ତ୍ତମାନ ଯିଏ ବିଧାୟକ ଲଢ଼ୁଛନ୍ତି, ସେ ମଧ୍ୟ ତାଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ, ସାଧାରଣ ଖଟିକିଆ ମୂଲିଆ ପାଖରୁ ଆରମ୍ଭ କରି ତାଙ୍କର ସହଯୋଗ ଜାରି ରହିଛି। ଯାହା ଆମେ ଲୋକମାନଙ୍କ ଠାରୁ ଏଠି ପଚାରି ବୁଝିଥିଲୁ, ନା ଆମ ଘର ଅଛି ନା ଆମେ ଆସିଥିଲୁ, କିନ୍ତୁ ଆମେ ଯାହା ଲୋକମାନଙ୍କ ଠାରୁ ପଚାରି ବୁଝିଲୁ, ସେ ଲୋକମାନଙ୍କର ସହମତି ରହିଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଧ୍ରୁବ ସାହୁଙ୍କୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବା ପାଇଁ ସେମାନେ ମନସ୍ଥ କରିସାରିଛନ୍ତି।
ମୋ ନାଁ ହେଉଛି ନୀଳମାଧବ ପଣ୍ଡା, ମଧ୍ୟ ବେଲପାଳ ଗ୍ରାମରେ ଘର ଏବଂ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ଆମେ ଅଧିବାସୀ। ଆମର ଯେଉଁ ନେତା ଆମେ ପସନ୍ଦ କରିଛୁ ଧ୍ରୁବ ସାହୁଙ୍କୁ, ସିଏ ତୃଣମୂଳ ସ୍ତରରୁ ସଂଗଠନ ଏଭଳି ଭାବରେ ରଖିଛନ୍ତି କି ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପ୍ରତି ବହୁ ଆନନ୍ଦର ଉତ୍ସାହ ଭାବରେ ଜାଗ୍ରତ ହେଇକି ରହିଛନ୍ତି ତାଙ୍କୁ ଖଣ୍ଡେ ଭୋଟ ଦେବା ପାଇଁ। ତେଣୁ ମୁଁ ତାଙ୍କ ବିକାଶ ଏବଂ ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହେଇ ମୁଁ ଗାଁର ମଧ୍ୟ ସମସ୍ତ ଆଜି ଆମେ ଦିନସାରା ମଧ୍ୟ ଗାଁର ପରିକ୍ରମା କରୁଥିଲୁ ବିଧାୟକଙ୍କ ସହିତ। ଗାଁର ମା ଭଉଣୀ ସମସ୍ତ ଉତ୍ସାହିତ ଭାବରେ ଆଜି କେହି ନ ଖାଇ ପିଇକିରି ତାଙ୍କ ସହିତ ଆମେ ଚାଲିଛୁ। ତାଙ୍କର କାର୍ଯ୍ୟକ୍ରମ ଏବଂ ପଟ୍ଟାମୁଣ୍ଡାଇ ରାଜନଗର ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରକାର କାର୍ଯ୍ୟ ସେ କରିଛନ୍ତି, ତାକୁ ଅସ୍ମରଣୀୟ ହେଇକରି ସେ ମଧ୍ୟ ରହିବେ। ତେଣୁ ତାଙ୍କ ପାଇଁ ଭୋଟ ଏବଂ ବିଧାୟକ ଆମର ଅଂଶୁମାନ ମହାନ୍ତି ଯିଏ ଅଛନ୍ତି ସାଂସଦ ପ୍ରାର୍ଥୀ, ସିଏ ମଧ୍ୟ ଜଣେ ଦକ୍ଷ ଲୋକ ଏବଂ ସିଏ ଇଏ ବିପୁଳ ସଂଖ୍ୟାରେ ବିଜୟ ହେବେ ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀରୁ, ଏତିକି ମୋର ବହୁ ଆଶା।
ଆମ ଘର ବେଲପାଳ। କଥା ହେଉଛି, ଏଠି ଧ୍ରୁବ ବାବୁଙ୍କର କାର୍ଯ୍ୟକଳାପ ରାଜନଗର ପଟ୍ଟାମୁଣ୍ଡାଇବାସୀ 5 ବର୍ଷ କାଳ ତାଙ୍କର କାର୍ଯ୍ୟକଳାପରୁ 2.5 ବର୍ଷ ଗଲା କରୋନାରେ। ଯେଉଁ 2.5 ବର୍ଷ ରହିଲା, ନବୀନ ବାବୁଙ୍କର କାର୍ଯ୍ୟକ୍ରମକୁ ସିଏ ଆଣି ପ୍ରତ୍ୟେକ ପଞ୍ଚାୟତରେ ଆଣି ପହଞ୍ଚିଛନ୍ତି। ତାଙ୍କର ଦକ୍ଷତା ଏତେ ଯେ କି ଏମିତି ବୋଧେ ସମଗ୍ର ଓଡ଼ିଶାରେ 147 MLA ଯିଏ ଅଛନ୍ତି, ତାଙ୍କ ଭିତରେ ଭାବୁଛୁ ବୋଧେ ଇଏ ଦକ୍ଷ କର୍ମୀ। କାହିଁକି ନା ତାଙ୍କର କଥା ଯାହା, କାମ ମଧ୍ୟ ସେୟା। ତେଣୁ ଇଏ ଆମ ଗାଁର ନୁହଁ କି ଆମ ପଞ୍ଚାୟତର ନୁହଁ, ରାଜନଗର ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡାଇ ରାଜନଗର ଉଭୟ ବ୍ଲକର ଏମିତି କାମ କରିଛନ୍ତି। ବିପୁଳ ଭାବରେ ଭୋଟ ଦେଲେ ଆମେ ଆଶା କରୁଛୁ ଆଗାମୀ ନିର୍ବାଚନରେ 24ରେ ମନ୍ତ୍ରୀ ହେବେ କେନ୍ଦ୍ରାପଡ଼ା ଜିଲ୍ଲାରୁ।
ମୁଁ ନରେନ୍ଦ୍ର ସ୍ୱାଇଁ, ଘର ବେଲପାଳ, ରାଜନଗର ନିର୍ବାଚନ ମଣ୍ଡଳୀ ହେଉଛି ମୋର ଘର। ମାହୋଲ ଆଉ କହିବାକୁ ପଡ଼ିବ ନା, ପୁରା ଭୋଟଟା ଏକପାଖିଆ ଅଛି। ଧ୍ରୁବବାବୁ ଜଣେ କର୍ମଯୋଗୀ। ଏ ଅଞ୍ଚଳର ଯାହା ବିକାଶ ହେଇଛି, ଯାହା ଆମେ ମୋତେ 53 ବର୍ଷ ହେଲାଣି ଆଜ୍ଞା, ଯାହା ମୁଁ ଦେଖିନଥିଲି ତାହା ହିଁ କରିଛନ୍ତି। ଏଠି ସର୍ବାଧିକ କାର୍ଯ୍ୟକ୍ରମ କରିଥିବା ଅନେକ MLA, ମନ୍ତ୍ରୀ ଏଠୁ ଯାଇଛନ୍ତି। ତେଣୁ ଏଠି ଭୋଟଟା ଟୋଟାଲ ଏକପାଖିଆ ଅଛି। ଆଗାମୀ ଦିନରେ ଯୋଡ଼ି ଶଙ୍ଖର ବିଜୟ ହେବ। ଏ ମାହୋଲରୁ ମୋଟାମୋଟି ଜଣାପଡ଼ୁଛି, ମୋଦି କତରୁ ଆରମ୍ଭ କରି ଯେତେ ଲୋକ ଆସିଲେ ବି ଏଠି କୌଣସି ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ଏଠି ନିଶ୍ଚିତ ବିଜେଡ଼ି ଜିତିବ। ଆମେ ବିଜେଡ଼ି ସପକ୍ଷରେ ଅଛୁ। ଆମେ ଟୋଟାଲ ଏ ଅଞ୍ଚଳରେ 90-95% ଭୋଟରେ ସେ ରହିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।